ନବମ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ମୋର ଏ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଏଇ ଯେଉଁ ସେଟ୍ 1 କରିଥିଲେ, ତାପରେ ସେଟ୍ 2 ଅଛି, ସେଟ୍ 2 ପାଇଁ କିଛି ଆଲୋଚନା କରିବା। ଓକେ, ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ପ୍ରଶ୍ନ ଅଛି, ଗୋଟିଏ ଦ୍ରବଣରେ 40 ଗ୍ରାମ ଲୁଣ ଓ 360 ଗ୍ରାମ ପାଣି ଅଛି, ତେବେ ଦ୍ରବଣରେ ଦ୍ରବର ବସ୍ତୁତ୍ୱ ଶତକଡ଼ା ଅନୁପାତ କେତେ? ଓକେ, ପ୍ରଶ୍ନ ଦେଇଛି, ଆଗେ ବୁଝିବା ଭଲ କି। ଗୋଟେ ଦ୍ରବଣରେ ଆମେ ଜାଣିଛେ ଦ୍ରବଣ କାହାକୁ କହିବା ନା, ଦ୍ରବଣ ହେଉଛି ଦ୍ରବ ମିଶାଣ ଦ୍ରାବକ, ଏଟାକୁ ଦ୍ରବଣ ବୋଲି କହନ୍ତି। ତେବେ ଲୁଣ କେତେ ଅଛି? 40 ଗ୍ରାମ। ତ ଲୁଣକୁ ଆମେ କହିବା ଦ୍ରବ, ଦ୍ରବ ଅଛି 40, ପାଣି ଅଛି 360, ତ ପାଣି ହେଉଛି ଦ୍ରାବକ। ତ ଦ୍ରବଣ କେତେ ହେଲା ନା, ଦିଟା ମିଶେଇ ଦେବା, 30, ସରି, 360 ମିଶାଣ 40 କେତେ ହବ? 400। ଦେବେ ଶତକଡ଼ା କେତେ ନା, 40 ବିଭକ୍ତକ 400 ଗୁଣନ 100। 40 ଦଶା ହେଉଛି 400, 10 କାଟିଲେ 10, ଉତ୍ତର ହେଲା 10 ଶତକଡ଼ା। ଅପସନ୍ ଡି 10 ଶତକଡ଼ା ହେଉଛି ଆନ୍ସର। ବୁଝିହେଲା? ସେକେଣ୍ଡକୁ ଯିବା। କେଉଁ ପଦ୍ଧତି ଦ୍ୱାରା ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବକୁ ପୃଥକ କରିବେ? ଗୋଟିଏ ଦ୍ରାବକ ମାନେ ମନେକର ପାଣି ନେବା ବା ଜଳ ନେବା, ପାଣିରେ ଯଦି ବହୁତ ଗୁଡ଼ା ଦ୍ରବ ଦ୍ରବୀଭୂତ ହେଇଥିବ, ଯେମିତିକି ଆମେ ରଙ୍ଗ କହିପାରିବା, ତ ତାକୁ ଆମେ କେମିତି ଅଲଗା କରିବା? ଅପସନ୍ ଅଛି ମାଧ୍ୟାକର୍ଷଣ ସକେନ୍ଦ୍ରଣ, କ୍ରୋମାଟୋଗ୍ରାଫି, କେନ୍ଦ୍ରାପସାରଣ, ପାତନ। ଉତ୍ତର ହେବ କ୍ରୋମାଟୋଗ୍ରାଫି। ଓକେ, କେନ୍ଦ୍ରାପସାରଣ କାହିଁ ହବନି ନା, କେନ୍ଦ୍ରାପସାରଣ ହେଉଛି ଯଦି ଆମେ ତାଙ୍କ ସାନ୍ଦ୍ରତା ପାର୍ଥକ୍ୟ ଅନୁସାରେ ଦେଖିବା, କିନ୍ତୁ ଏଇଟା ହେଉଛି କ୍ରୋମାଟୋଗ୍ରାଫି, ଯୋଉଟାକି ଗୋଟେ ଦ୍ରାବକରେ ବିଭିନ୍ନ ଜିନିଷ ମିଶିଥିବ ସେଇଟା। ଓକେ, 3 ନମ୍ବର କ'ଣ ଅଛି ଦେଖିବା। ସାଧାରଣ ତାପମାତ୍ରାରେ ତରଳ ଅଧାତୁଟି କିଏ? ଅପସନ୍ ପାରଦ, ଗାଲିୟମ, ସିଜିୟମ, ବ୍ରୋମିନ୍। ଉତ୍ତର ହେଉଛି ବ୍ରୋମିନ୍। କାହିଁକି ନା ତରଳ ଅଧାତୁ ଆମେ ଜାଣିଛେ ସମସ୍ତେ ବ୍ରୋମିନ୍, ଆଉ ତରଳ ଧାତୁ ହେଉଛି କିଏ ନା ପାରଦ। ତେବେ ଉତ୍ତର ହେବ କିଏ? ବ୍ରୋମିନ୍। ନେକ୍ସଟ ଅଛି, କ୍ଷୁଦ୍ରତମ କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବେ ରହିଥାନ୍ତି ଓ ଅନେକ ପ୍ରକାର ପଦାର୍ଥ ଗଠନ କରିଥାନ୍ତି, ଏହା କେଉଁ ଭାରତୀୟ ଦାର୍ଶନିକଙ୍କ ମତ? କିଏ କହିଥିଲେ କି କ୍ଷୁଦ୍ରତମ କଣିକା ଗୁଡ଼ିକ ମିଶିକି ସମ୍ମିଳିତ ଭାବେ ରହିଥାନ୍ତି ଆଉ ଅନେକ ପ୍ରକାର କଣିକା ତିଆରି କରନ୍ତି? କିଏ କହିଥିଲେ? ଉତ୍ତର ହେଉଛି ପାକୁଧା କାତାୟନ। ପାକୁଧା କାତାୟନ କହିଥିଲେ କି କ୍ଷୁଦ୍ରତମ କଣିକା ଯୋଉ ରହିଲେ ପରମାଣୁ ଗୁଡାକ ସବୁବେଳେ ମିଶିକି ଥାନ୍ତି। ଓକେ, ନେକ୍ସଟ କ'ଣ ଅଛି? ଗୋଟିଏ ହାଇଡ୍ରୋଜେନ ପରମାଣୁର ବସ୍ତୁତ୍ୱ କେତେ? ହାଇଡ୍ରୋଜେନ ଯୋଉ ପରମାଣୁ ଅଛି ତାର ବସ୍ତୁତ୍ୱ କେତେ? ଏଟା ବସ୍ତୁତ୍ୱ ଭୁଲ ପଚାରିଛି, ଏଇଟା ବ୍ୟାସାର୍ଦ୍ଧ ହେଇଥାନ୍ତା। ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ କେତେ? କାହିଁକିନା ଯୋଉ ଅନୁସାରେ ଅପସନ ଦେଇଛି ସେଇ ଅନୁସାରେ ଉତ୍ତର ଭୁଲ ଅଛି। ତ ବ୍ୟାସାର୍ଦ୍ଧ କେତେ? ଯଦି ବ୍ୟାସାର୍ଦ୍ଧକୁ ଦେଖିବା କେତେ? ଉତ୍ତର ହେଉଛି 10 to the power minus 10 meter। Hydrogen ପରମାଣୁର ବ୍ୟାସାର୍ଦ୍ଧ 10 to the power minus 10 meter। 10 to the 4 ଗୋଟେ ଦେଇଛି, ଏଇଟା ହେଲା ବାଲିକଣା ବ୍ୟାସାର୍ଦ୍ଧ। ବାଲିକଣା ବ୍ୟାସାର୍ଦ୍ଧ 10 to the power minus 4 meter। ତ ଉତ୍ତର ହବ, ଯଦି ବ୍ୟାସାର୍ଦ୍ଧ ଥାନ୍ତା କେତେ ନା 10 to the power minus 10। Next, 6.023 into 10 to the power 23 T oxygen ଅଣୁର ବସ୍ତୁତ୍ୱ କେତେ? 6.023 into 10 to the power 23 ମାନେ ଏକ ମୋଲକୁ ବୁଝାଏ। ଏକ ମୋଲ କାହାକୁ କହନ୍ତି ନା ଅଣୁକୁ କହନ୍ତି। ତେବେ ଅମ୍ଳଜାନର ଅଣୁ ଦେଇଛି, ଅଣୁର ବସ୍ତୁତ୍ୱ କେତେ? ଅମ୍ଳଜାନ ଅଣୁ ହେଉଛି O2। O2ର ବସ୍ତୁତ୍ୱ କେତେ ନା ଗୋଟେ ଓ ହେଉଛି 16, O2 ହେଲେ 32, ତ ହେଉଛି କେତେ? 32 ଗ୍ରାମ। ଓକେ, ନେକ୍ସଟ ଯିବା। ଏମ୍ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବ? ଏମ୍ ସେଲ୍ରେ ଯଦି ଆମେ ଯିବା, କେତେଟା ଇଲେକ୍ଟ୍ରନ ଏମ୍ ସେଲ୍ରେ ରହିପାରିବ? ଠିକ ଅଛି, ଆମେ ଜାଣିଛେ ଯୋଉ ସେଲ୍ ଗୁଡ଼ା ଅଛି ବା ଶକ୍ତି ସ୍ତର ଚାରିଟା ଅଛି, ଗୋଟା କେ, ଗୋଟେ ଏଲ୍, ଗୋଟା ଏମ୍ ଆଉ ଗୋଟେ ଏନ୍। ତ 2n² ସୂତ୍ର ଅନୁସାରେ ଏଇ ଯୋଉ ସେଲ୍ ଗୁଡ଼ା ଅଛନ୍ତି, ଏଠି ଫିଲ୍ ହୁଅନ୍ତି ବା ଇଲେକ୍ଟ୍ରନ୍ ଗୁଡ଼ା ଭର୍ତ୍ତି ହୁଅନ୍ତି। ତ 2n² ସୂତ୍ର ହେଲେ କେ ସେଲ୍ରେ ରହିବ ମ୍ୟାକ୍ସିମମ୍ 2ଟା, ଏଲ୍ରେ 8, ଏମ୍ରେ 18, ଏନ୍ରେ 32। ତ ଆମକୁ ପଚାରିଛି ଏମ୍ ସେଲ୍ରେ କେଇଟା, ଉତ୍ତର ହେଉଛି 18। 18 କୋଉଠି ଅଛି? Option C. ଠିକ ଅଛି, ନେକ୍ସଟ ଅଛି ମ୍ୟାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା କ'ଣ? ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଉଛି 12। ତ ଇଲେକ୍ଟ୍ରନ ସଂରଚନା ଦେଖିଲେ ପ୍ରଥମ ସେଲ୍ରେ 2, ଦ୍ୱିତୀୟ ସେଲ୍ 8, ଆଉ ବଳିଲା 2ଟା। ତ 2 8 2 କୋଉଠି ଅଛି? Option A. ତାପରେ 1H3, 1H3 ର ନାମ କ'ଣ? 1H3 ନାମ ହେଉଛି ଟ୍ରାଇଟିୟମ, ଅପସନ୍ ଡି। 1H1 ହେଉଛି, 1H1 ହେଉଛି ପ୍ରୋଟିୟମ। 1H1 ହେଉଛି କିଏ? ପ୍ରୋଟିୟମ। ସେମିତି 1H2 ହେଉଛି ଡ୍ୟୁଟେରିୟମ। ସେମିତି 1H3 ହେଉଛି କିଏ ନା ଟ୍ରାଇଟିୟମ। ତ ଉତ୍ତର କିଏ ହେବ ଆମର? ଟ୍ରାଇଟିୟମ। ନେକ୍ସଟ ଅଛି 10 ନମ୍ବର କ୍ୱେଶ୍ଚିନ୍। ଏକ ସରଳ ରେଖାରେ ଗୋଟେ ବସ୍ତୁ 10 ସେକେଣ୍ଡରେ ତାର ପରିବେଗ 15 ମିଟର ପର ସେକେଣ୍ଡରୁ 10କୁ କମେଇଲା, ତେବେ ବସର ମନ୍ଦନ କେତେ? କ'ଣ ଦେଇଛି ନା ଟାଇମ୍ ଦେଇଛି 10 ସେକେଣ୍ଡ, ଏଠି ଲେଖିଦେବା ଟି ହେଉଛି 10 ସେକେଣ୍ଡ। ତା ପରିବେଗ ମାନେ ଭି ହେଉଛି କେତେ? 10, you ହେଉଛି କେତେ? 15, କାରଣ 15ରୁ 10କୁ କମେଇଛି, ଆରମ୍ଭ ହେଉଛି 15, ଶେଷ ହେଉଛି 10। ତେବେ ମନ୍ଦନ କେତେ ମାନେ ତ୍ୱରଣ କାଢ଼ିବା, V minus U by T। V କେତେ? 10 ମାଇନସ୍ 15 ବାଇ ଟି କେତେ? 10। ତ ଉତ୍ତର ହବ ମାଇନସ୍ 5 ବାଇ 10, ଯୋଉଟା ହବ 0.5, ମାଇନସ୍ 0.5। ତ ଏଠି ତ ମାଇନସ୍ ଦେଇନି, କିନ୍ତୁ ଆନ୍ସର 0.5 ମିଟର ପର ସେକେଣ୍ଡ ହବ, ସେକେଣ୍ଡ ସ୍କୋୟାର ହବ। କାହିଁକି ନା ଏଠି ମନ୍ଦନ ପଚାରୁଛି, ମନ୍ଦନ ହେଉଛି ତ୍ୱରଣର ମାଇନସ୍ ବା ଓଲଟା, ନେଗେଟିଭ। ତ ଉତ୍ତର ହବ 0.5 ମିଟର ପର ସେକେଣ୍ଡ ସ୍କୋୟାର। 11 ନମ୍ବର ଅଛି, କେଉଁ ଗ୍ରାଫରୁ ବସ୍ତୁଟି ସ୍ଥିର ବୋଲି ଜଣାପଡୁଛି? ସେଟା ଗ୍ରାଫ ଦେଇଛି, କୋଉ ଗ୍ରାଫରେ ବସ୍ତୁଟା ସ୍ଥିର ବୋଲି ଜଣାପଡୁଛି? ଏଇଠି ଦେଖ ଏସ୍ ଆଉ ଟି ଗ୍ରାଫ, ମାନେ ସମୟ ଆଉ ଦୂରତା ଗ୍ରାଫ। ଏଠି ସମୟ ବଢିବା ସାଙ୍ଗରେ ଦୂରତା ବି ବଢୁଛି, ସେଇଥିପାଇଁ ଗ୍ରାଫଟା ଏକ ତିର୍ଯ୍ୟକ ସରଳ ରେଖା ହେଇଛି। ତ ଏଇଟା ତ ହବନି। ସେକେଣ୍ଡ, ଏଠି ଟାଇମ୍ ବଢିବା ସାଙ୍ଗରେ ଦୂରତା ବଢିଲା ପୁଣି କମିଲା, ତା ମାନେ ବସ୍ତୁଟା ଗତି କରୁଛି, ତ ଏଇଟା ବି ହବନି। ଥାର୍ଡରେ ଟାଇମ୍ ଦେଖ ବଢୁଛି, କିନ୍ତୁ ଦୂରତା ଗ୍ରାଫ କୌଣସି ବଢୁନାହିଁ, ଦୂରତା ଗ୍ରାଫ ଏକା ଅଛି। ତ ଏଇଠି ବସ୍ତୁର ଗତିଶୀଳ ଗତି ହଉନାହିଁ, ତ ଉତ୍ତର ହବ ଅପସନ୍ ସି। ଏଠି ଦେଖ ସେମିତି ବସ୍ତୁର ଗତିଟା କମି କମି ଯାଉଛି ଟାଇମ୍ କମିବା ସାଙ୍ଗରେ, ଟାଇମ୍ ବଢୁଛି ଗତିଟା କମୁଛି, ତ ଏଇଟା ହବନି। ତ ଉତ୍ତର ହବ ଅପସନ୍ ସି। କାହିଁକି ନା ଯେହେତୁ ଏଇ ଜାଗା ଦେଖ, ଏଇ ଜାଗାଟା ସମୟ ବଢି ଚାଲିଛି, ଏକ୍ସ ଅକ୍ଷ ବଢୁଛି, କିନ୍ତୁ ୱାଇ ଅକ୍ଷ ଯୋଉ ଉପରକୁ ବଢିବା କଥା ସେଇ ଜିନିଷ ହଉନି, ସେଇଥିପାଇଁ। ବୁଝିହେଲା? 12 ନମ୍ବରକୁ ଯିବା। ବସ୍ତୁର ବସ୍ତୁତ୍ୱ ଯଦି ଏମ୍ ହୁଏ, ପରିବେଗ ଯଦି ଭି ହୁଏ, ତେବେ ସମ୍ବେଗ କେତେ? ସମ୍ବେଗ ସୂତ୍ର ଆମକୁ ଜଣା ଅଛି, P equal M into V। ଉତ୍ତର କୋଉଟା? Option B, P equal M V। Next ଅଛି, ପୃଥିବୀ ପୃଷ୍ଠର କେଉଁ ସ୍ଥାନରେ ମାଧ୍ୟାକର୍ଷଣ ଜନିତ ତ୍ୱରଣର ପରିମାଣ ସର୍ବନିମ୍ନ? କେଉଁ ଜାଗାରେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଆମେ ଯୋଉ କହୁଛେ ସ୍ମଲ୍ ଜି, ତାର ମୂଲ୍ୟ ସର୍ବନିମ୍ନ? ସର୍ବନିମ୍ନ କୋଉଠି ହେବ? ଯୋଉଠି ବ୍ୟାସାର୍ଦ୍ଧ ଅଧିକା। ଯୋଉଠି ବ୍ୟାସାର୍ଦ୍ଧ ଅଧିକା ହବ ସେଠି ଜିର ମୂଲ୍ୟ ସର୍ବନିମ୍ନ ହବ। ବ୍ୟାସାର୍ଦ୍ଧ ଅଧିକା କୋଉଠି? ଅପସନ୍ ଅଛି ଦକ୍ଷିଣ ମେରୁ, ଉତ୍ତର ମେରୁ, ବିଷୁବରେଖା, କର୍କଟ କ୍ରାନ୍ତି। ତ ଉତ୍ତର ହେବ ବିଷୁବରେଖା। ବିଷୁବରେଖା ଠାରେ ବ୍ୟାସାର୍ଦ୍ଧ ଅଧିକା, ସେଥିପାଇଁ ସେଠି ଜିର ମୂଲ୍ୟ ସର୍ବନିମ୍ନ। ଓକେ, ନେକ୍ସଟ, ପୃଥିବୀ ପୃଷ୍ଠରେ ଏକ ବସ୍ତୁର ଓଜନ 12 ନ୍ୟୁଟନ ହେଲେ ଚନ୍ଦ୍ର ପୃଷ୍ଠରେ ତାର ଓଜନ କେତେ ହେବ? ଏଇଠି ଦେଖ, ଓଜନକୁ ଉତ୍ତର ନ୍ୟୁଟନ ଦେଇଛି, ତା ଏକକଟା ନ୍ୟୁଟନ ଅଛି, ତ ଆମକୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ପୃଥିବୀରେ ଓଜନ ଦେଇଛି 12 ନ୍ୟୁଟନ, ଚନ୍ଦ୍ରରେ ତାର 1/6, ତ କାଟିଲେ କେତେ ନା 2 ନ୍ୟୁଟନ। ଯଦି ବସ୍ତୁ ତ ଦେଇଥାନ୍ତା ତମେ ତାକୁ ଓଜନ କରିକି ପୁଣି କାଢ଼ିଥାନ୍ତ, କିନ୍ତୁ ଯେହେତୁ ଓଜନ ଦେଇଦେଇଛି ନ୍ୟୁଟନରେ, ସବୁବେଳେ ଏଇଟାକୁ ଦେଖିବ, ଏକକଟା ନ୍ୟୁଟନ ଅଛି ନା କିଗ୍ରା ଅଛି। କିଗ୍ରା ଥାନ୍ତା, ଆକୁ ନ୍ୟୁଟନ କରିଥାନ୍ତେ 9.8 ଗୁଣିକି, କିନ୍ତୁ ନ୍ୟୁଟନ ଅଛି ମାନେ ସିଧାସଳଖ ଆମେ ହରିଦେଲେ, କାଢ଼ିଦେଲେ 2 ନ୍ୟୁଟନ। କୁଆଡ଼େ ଗଲା ଉତ୍ତର ଏଇଟା। ତାପରେ ମୁକ୍ତ ବର୍ତ୍ତନରେ ବସ୍ତୁର ତ୍ୱରଣ କେତେ? ମୁକ୍ତ ବର୍ତ୍ତନ ଯଦି ଅଛି, ମୁକ୍ତ ବର୍ତ୍ତନ କାହାକୁ କହନ୍ତି? ଯେତେବେଳେ ଗୋଟେ ଜିନିଷଟା ଉପରୁ ତଳକୁ ଖସୁଥାଏ, ସେଇଠି କେବଳ ମାଧ୍ୟାକର୍ଷଣ ବଳ ଥାଏ। ମାଧ୍ୟାକର୍ଷଣ ବଳ ପ୍ରଭାବରେ ଯଦି ବସ୍ତୁଟେ ତଳକୁ ଖସେ, ତାର ଯୋଉ ଖସିବାକୁ କହନ୍ତି ମୁକ୍ତ ବର୍ତ୍ତନ। ସେଥିରେ ତ୍ୱରଣ କେତେ? ଯେତିକି ଜିର ମୂଲ୍ୟ ହବ। ଜି କେତେ? 9.8। ଉତ୍ତର ଏଇଟା ହବ। ତମେ ପିଲାଙ୍କ ଡାଉଟ୍ ଥିବ, ମାଇନସ୍ କାହିଁକି ହବନି? ମାଇନସ୍ ଏଇଥିପାଇଁ ହବନି, ଯେହେତୁ ପୃଥିବୀ ବଳଟା ନିଜ କେନ୍ଦ୍ର ଆଡ଼କୁ ବା ତଳ ଆଡ଼କୁ ହଉଛି, ସେଇଥିପାଇଁ ଏଇଟା ମାଇନସ୍ ହବନି। ଉତ୍ତର ହବ +9.8। 16 ନମ୍ବର, କେଉଁ କ୍ଷେତ୍ରରେ କାର୍ଯ୍ୟ ସମ୍ପାଦିତ ହୁଏ? କାର୍ଯ୍ୟ କେତେବେଳେ ହବ? କାର୍ଯ୍ୟର ସୂତ୍ର ହେଉଛି W equal F into S। ତାମାନେ ବଳ ବି ଦରକାର, ବଳ ବି ଥିବ, ତା ସହିତ ବସ୍ତୁର ବିସ୍ଥାପନ ହେଉଥିବ। ବିସ୍ଥାପନ ନହେଲେ କାମ ହେବ ନାହିଁ। ତ ଅପସନ୍ ଅଛି କାନ୍ଥକୁ ପେଲିବା। କାନ୍ଥକୁ ପେଲିଲେ ଆମେ ବଳ ଲଗାଉଛେ, କିନ୍ତୁ କାନ୍ଥଟା ଘୁଞ୍ଚେନି, ତ ଏଇଠି କାର୍ଯ୍ୟ ହେଲା ନାହିଁ। ପକ୍ଷୀଟିଏ ଡେଣା ହଲେଇ ଉଡ଼ିବା, ଇଏ ବି କାମ ନୁହଁ। ବୋଝ ମୁଣ୍ଡାଇ ଠିଆ ହେବା, କେବଳ ଠିଆ ହେଇଛି, ଇଏ ବି ନୁହଁ। ତ ଉତ୍ତର ହେବ ବୋଝ ମୁଣ୍ଡାଇ ଚାଲିବା। ଏଇଟା ବଳ ବି ଲଗାଉଛେ, ବିସ୍ଥାପନ ବି ହେଉଛି, ଚାଲିବା କାମ ଯୋଉ ହେଉଛି। ତ ଉତ୍ତର ହେବ ଅପସନ୍ ଡି। 17 ନମ୍ବର ଅଛି। ଓକେ, ଆମେ ଏଇ ପର୍ଯ୍ୟନ୍ତ ଗଲେଣି। ଯଦି କୌଣସି ଜାଗାରେ ଡାଉଟ୍ ଥାଏ, ଭିଡ଼ିଓ ଲାଷ୍ଟରେ କମେଣ୍ଟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବ, ଆଉ ଯେଉଁ ସବୁ ସାଙ୍ଗମାନେ ତୁମର ଅଛନ୍ତି, ତାଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବ, ଯାହାଫଳରେ କି ତୁମର ଯେଉଁ SA2 ପରୀକ୍ଷା ଆସୁଛି, ତା ପାଇଁ ବେଶୀ କିଛି କଷ୍ଟ ହେବନି। ଆମେ ସବୁ ସେଟ୍ ଗୁଡ଼ା ଚେଷ୍ଟା କରିବା ଯେତେ ଅଧିକାରୁ ଅଧିକା ପ୍ରାକ୍ଟିସ୍ ହେଇପାରିବ। ଓକେ, ନେକ୍ସଟ ଅଛି, ଏକ ବସ୍ତୁର ବସ୍ତୁତ୍ୱ ଏମ୍, ପରିବେଗ ଭି, ଗତିଜ ଶକ୍ତି 25 ଜୁଲ୍। ବସ୍ତୁର ପରିବେଗ ଦ୍ୱିଗୁଣିତ ହେଲେ, ଯଦି ପରିବେଗକୁ ଆମେ ଦ୍ୱିଗୁଣା କରିବା, ତ ଗତିଜ ଶକ୍ତି କେତେ ହେବ? ଓକେ, ଟିକେ କାଢ଼ିବା, ଟିକେ ଦେଖିବା। ଗତିଜ ଶକ୍ତି ଫର୍ମୁଲା ଜାଣିଛେ, half m v square। Half m v square କେତେ ଦେଇଛି? 25 ଜୁଲ୍। ଓକେ, ଯଦି ଦେଇଛି ଭି କୁ ଆମେ ଦ୍ୱିଗୁଣା କରିବା, ତ ଭି କୁ କରିବା 2 ଭି। ତ ଏଇ ସୂତ୍ର ପୁଣି ପକାଅ। ହାଫ୍ ଏମ୍ ଭି ଜାଗାରେ ପକେଇବ କେତେ? 2 ଭିର ସ୍କୋୟାର। କେତେ ହେଇଯିବ? ହାଫ୍ ଏମ୍ 2 ଭି ମାନେ ତାକୁ ବର୍ଗ କାଢ଼ିଲେ 4 ଭି ସ୍କୋୟାର। ଯଦି ଆମେ ଏତିକିକୁ ତୁଳନା କରିବା, କେତିକି ମୁଁ କହିଦେଉଛି ଦେଖ। ଏ ହାଫ୍କୁ ନେବା, ଏମ୍ ନେବା, ଭି ସ୍କୋୟାର ନେବା, ଆକୁ ଅଲଗା କରିଦେବା। ହାଫ୍ ଏମ୍ ଭି ସ୍କୋୟାର ଅଲଗା, ତ ରହିଲା କେତେ? 4 ଇଣ୍ଟୁ 4 ନା ବାହାରେ। ତ ଯଦି ଇଣ୍ଟୁ 4 ବାହାରେ, ଏ ହାଫ୍ ଏମ୍ ଭି ସ୍କୋୟାରକୁ ଆମେ ଜାଣିଛେ କେତେ ନା 25 ଜୁଲ୍। ତ ହାଫ୍ ଏମ୍ ଭି ସ୍କୋୟାର ଜାଗାରେ 25 ପକେଇ ଦିଅ, ଗୁଣନ 4, ଉତ୍ତର କେତେ ହେଲା? 100 ଜୁଲ୍। ବୁଝିଲା? ଏଇଟା ହାଫ୍ ଏମ୍ ଭି ସ୍କୋୟାର ଯାହା ଦେଇଛି, ତା ଜାଗାରେ ଆମେ କେବଳ ମୂଲ୍ୟ ପକେଇଲେ 25। ଚାରିଟା ଅଟୋମେଟିକ୍ ଥିଲା, ତ ଇଣ୍ଟୁ 4 ହେଇକି 100 ଜୁଲ୍। ଉତ୍ତର ହେବ ଅପସନ୍ ବି, 100 ଜୁଲ୍। ନେକ୍ସଟ ଅଛି, 1 କିଲୋୱାଟ ଘଣ୍ଟା କେତେ ଜୁଲ୍? 1 କିଲୋୱାଟ ଘଣ୍ଟା କେତେ ଜୁଲ୍? କେମିତି କାଢ଼ିବା? 1 କିଲୋୱାଟ ଆମେ ଜାଣିଛେ 1000 ୱାଟ। 1 ଘଣ୍ଟା ହେଉଛି 3600 ସେକେଣ୍ଡ। ତାକୁ ଗୁଣିଲେ 36ରେ କେଇଟା ଶୂନ? ପାଞ୍ଚଟା। 36ରେ ପାଞ୍ଚଟା ଶୂନ। ଉତ୍ତର କୋଉଟା? Option A. Next ଅଛି, ଭୂପୃଷ୍ଠରେ ସ୍ଥିର ଥିବା ଏକ ବସ୍ତୁର ଗତିଜ ଓ ସ୍ଥିତିଜ ଶକ୍ତି ମିଶି କେତେ? ଗୋଟେ ବସ୍ତୁ କେବଳ ଭୂପୃଷ୍ଠରେ ଥୁଆ ହେଇଛି, ତେବେ ଗତିଜ ଶକ୍ତି କେତେ? ଆମକୁ ହାଫ୍ ଏମ୍ ଭି ସ୍କୋୟାର ତା ସୂତ୍ର। ଯଦି ଭିଟା ଶୂନ, ଯେହେତୁ ବସ୍ତୁ ସ୍ଥିର ଅଛି, ତ ଗତିଜ ଶକ୍ତି କେତେ ହବ? ଶୂନ ହେଇଯିବ। ସ୍ଥିତିଜ ଶକ୍ତି କେତେ ହବ ନା ତା ସୂତ୍ର ହେଉଛି MGH। ଯଦି ହାଇଟଟା ଶୂନ, ଖାଲି କେବଳ ଭୂମି ଉପରେ ଅଛି, ତ ଏଚ୍ ମଧ୍ୟ ଜିରୋ ହେଲେ ଏଇଟା ବି ଜିରୋ ହେଇଯିବ। ତ ଦୁଇଟା ମିଶି କେତେ ହବ? ଶୂନ। ଅପସନ୍ ଉତ୍ତର। ଏବେ ଯିବା 20 ନମ୍ବରକୁ। ସୁନାର ପ୍ରତୀକ କ'ଣ ଅଟେ? ସୁନାର ପ୍ରତୀକ ଜାଣିଛେ AU। କାହିଁକି ନା ସୁନାର ଲାଟିନ ନାମ ହେଉଛି ଔରମ, ସେଇଥିପାଇଁ ସୁନାର ପ୍ରତୀକ ହେଉଛି AU।
ତାପରେ 21 ନମ୍ବର, ପରିବେଗ ହ୍ରାସର ହାରକୁ କ'ଣ କୁହାଯାଏ? ପରିବେଗ ହ୍ରାସ ହାର ମାନେ ପରିବେଗଟା କମିବ, ଭି ମାଇନସ୍ you. ପରିବେଗ ହେଉଛି V minus U by T। ଯେହେତୁ ପରିବେଗଟା ଭି ରୁ you କୁ କମେ, ତାକୁ ଆମେ ତ୍ୱରଣ ବୋଲି କହୁ। V minus U by T ହେଉଛି ଏ ବା ତ୍ୱରଣ କହୁ। କିନ୍ତୁ ପରିବେଗ କମୁଛି, ତା ମାନେ ୟୁଟା ହେଇଥିବ ଅଧିକ, ଯେମିତି ଉପରଟା କରିଥିଲେ, ଭିଟା ହେଇଯିବ କମ୍। ଏଟା ମାଇନସଟା ଆସିବ, ଏଇଟା ମାଇନସ୍ ହବ, ଯାହାଫଳରେ କି ଉତ୍ତର ହବ କିଏ? ମନ୍ଦନ। ତାପରେ 3 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 5 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରିବା ପାଇଁ କେତେ ବଳ ଆବଶ୍ୟକ? ଏଫ ର ସୂତ୍ର ହେଉଛି ଏମ୍ ଇଣ୍ଟୁ ଏ। ଏମ୍ ଦେଇଛି କେତେ? 3। ଏ ଦେଇଛି କେତେ? 5। ତ 3 ପଞ୍ଚା 15 ନ୍ୟୁଟନ। ଉତ୍ତର ହେବ ଅପସନ୍ ବି, 15 ନ୍ୟୁଟନ। 23 ନମ୍ବରକୁ ଯିବା। 23 ନମ୍ବର କରିବା ପୂର୍ବରୁ ଟିକେ ଆର ସାଇଜଟା କମେଇଦେବା, ଯୋଉଟାକି ଆମକୁ ସୁବିଧା ହେବ କରିବାକୁ। ଠିକ ଅଛି, ଆଉ ଟିକେ। କେଉଁ ଦୁଇଟି ମୌଳିକର ନ୍ୟୁଟ୍ରନ ସଂଖ୍ୟା ସମାନ ଅଟେ? ଅପସନ୍ ଅଛି ଏଚ୍ ଆଉ ଏନ୍। ଅପସନ୍ ଅଛି ଏଚ୍ ଆଉ N, N A M G, C L A R, O F। କେଉଁ ଦୁଇଟାର ନ୍ୟୁଟ୍ରନ ସଂଖ୍ୟା ସମାନ? କେମିତି ଜାଣିବା? ନ୍ୟୁଟ୍ରନ ସଂଖ୍ୟା ହେଉଛି ବସ୍ତୁତ ସଂଖ୍ୟା ବା ଏ ମାଇନସ୍ ପରମାଣୁ କ୍ରମାଙ୍କ ଜେଡ୍। ଉତ୍ତର ହେଉଛି ଏଇଟା, ଅପସନ୍ ବି, ଏନ୍ ଏ ଏମ୍ ଜି। କାହିଁକି ନା ଏନ୍ ଏ କୁ ଆମେ ଲେଖୁ ଏମିତି 11, ଏନ୍ ଏ 23, ଏମ୍ ଜି କୁ ଲେଖୁ, ଓକେ, ଏମ୍ ଜି କୁ ଲେଖୁ କ'ଣ? 12, ଏମ୍ ଜି 24। ତ 23ରୁ ଯଦି, ଓକେ, କଲରଟା ଚେଞ୍ଜ କରିଦେବା। 23ରୁ ଯଦି 11କୁ ମାଇନସ୍ କରାଯାଏ, ନ୍ୟୁଟ୍ରନ ସଂଖ୍ୟା କେତେ? 12। ସେମିତି 24ରୁ ଯଦି 12କୁ ମାଇନସ୍ କରାଯାଏ, ନ୍ୟୁଟ୍ରନ ସଂଖ୍ୟା ମଧ୍ୟ 12। ତେବେ ଆଙ୍କ ଦୁଇଟାଙ୍କର ନ୍ୟୁଟ୍ରନ ସଂଖ୍ୟା ସମାନ। 24 ନମ୍ବର ଅଛି, ଇଲେକ୍ଟ୍ରନର ବସ୍ତୁତ୍ୱ ପ୍ରୋଟନ ବସ୍ତୁତ୍ୱର କେତେ ଗୁଣ? ଇଲେକ୍ଟ୍ରନର ବସ୍ତୁତ୍ୱ ପ୍ରୋଟନ ବସ୍ତୁତ୍ୱର କେତେ ଗୁଣ? ଆମେ ଜାଣିଛେ ପ୍ରୋଟନଟା ଟିକେ ହେଭି ଇଲେକ୍ଟ୍ରନଠୁ, ଇଲେକ୍ଟ୍ରନଟା ଏତେ ହେଭି ନୁହେଁ ବା ହାଲକା। ତେଣୁ ପ୍ରୋଟନ ବସ୍ତୁତ୍ୱ ଇଲେକ୍ଟ୍ରନ ବସ୍ତୁତ୍ୱର କେତେ ଗୁଣ ନା 1837 ଗୁଣ। ଯେହେତୁ ଏଠି ଆଗେ ଇଲେକ୍ଟ୍ରନ ଦେଇଛି, ଇଲେକ୍ଟ୍ରନ ତୁଳନାରେ ପ୍ରୋଟନ ପଚାରିଛି, ତ ଉତ୍ତର ହେବ 1/1837, କାହିଁକିନା ଇଲେକ୍ଟ୍ରନଟା ହାଲକା। ଉତ୍ତର ହେବ 1/1837। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଅଛି, ସମୟ ଅନୁସାରେ ବସ୍ତୁର ଅବସ୍ଥାନ ପରିବର୍ତ୍ତନକୁ ବସ୍ତୁର କ'ଣ କୁହାଯାଏ? ତାମାନେ ଗୋଟେ ବସ୍ତୁ ଏଇଠି ଥିଲା ଏଇ ପୋଜିସନରେ, କିଛି ସମୟ ପରେ ଆସିକି ଏଇଠି ଥିବ। ତାମାନେ ତାଙ୍କର ଅବସ୍ଥାନ ଯୋଉ ଚେଞ୍ଜ ହେଲା, ପରିବର୍ତ୍ତନ ହେଲା, ଆକୁ କ'ଣ କହିବା? ଅପସନ୍ ଅଛି ସ୍ଥିର ଅବସ୍ଥା, ଗତି, ତ୍ୱରଣ, ବେଗ। ଉତ୍ତର ହେବ ଗତି। କାହିଁକି ନା ଅବସ୍ଥାନ ପରିବର୍ତ୍ତନକୁ ଆମେ ଗତି ବୋଲି କହୁଛେ। ଏ ପୋଜିସନରୁ ଯଦି ବି ପୋଜିସନକୁ ବସ୍ତୁଟା ଯାଉଛି, ତେବେ ସେ ଗତି କଲା ବୋଲି ଆମେ କହିପାରିବା। ତେଣୁ ଉତ୍ତର ହେବ ଗତି। ଏତିକି ଥିଲା ଆମର 25ଟା କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିବ, ଆଉ ଯଦି ଚ୍ୟାନେଲ ନୂଆ ଅଛ ତେବେ ସବସ୍କ୍ରାଇବ କରିବ। ଧନ୍ୟବାଦ।